ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଏହି ନାୟକଙ୍କ ସହ ପରଦାକୁ ଆସୁଛନ୍ତି ଏଲିନା। ତେବେ ଏହି ନାୟକ କିଏ ଏବଂ ଏହି ଫିଲ୍ମଟି କ'ଣ ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଏଥର ଦୁର୍ଗା ପୂଜାରେ ଆସୁଛି ସାର୍ଥକ ଫିଲ୍ମସର 28ତମ ଚଳଚ୍ଚିତ୍ର। ଏହି ଓଡ଼ିଆ ସିନେମାର ଟାଇଟେଲ ହେଲା this is ମାୟାରେ ବାୟା। ସୀତାରାମ ଆଗ୍ରୱାଲ ଏହାର ପ୍ରଯୋଜକ ଏବଂ ସୁଶାନ୍ତ ମଣି ନିର୍ଦ୍ଦେଶକ। ଏହି ସିନେମା ଜରିଆରେ ସୁଶାନ୍ତ ମଣି ପୁଣି ସାର୍ଥକକୁ ଫେରିଛନ୍ତି। ଲୋକପ୍ରିୟ ସଙ୍ଗୀତକାର ମଳୟ ମିଶ୍ର ବି ଏହି ବ୍ୟାନରକୁ ଫେରିଛନ୍ତି this is ମାୟାରେ ବାୟା ଜରିଆରେ। ଏହି ସିନେମାରେ ଦର୍ଶକ ପ୍ରଥମ ଥର ଏକ ନୂଆ ଯୋଡ଼ିକୁ ଦେଖିବାକୁ ପାଇବେ। ଏମାନେ ଦୁହେଁ ଓଲିଉଡ଼ରେ ବେଶ ଜଣାଶୁଣା, କେତେକ ସିନେମାରେ ବି କାମ କରିଛନ୍ତି। ହେଲେ ପ୍ରଥମ ଥର ଲାଗି ନାୟକ ନାୟିକା ଯୋଡ଼ି ଭାବେ ପରଦା ଉପରକୁ ଆସୁଛନ୍ତି। ଏହି ଯୋଡ଼ି ହେଲେ ସ୍ୱରାଜ ଓ ଏଲିନା। ଶିଶୁ କଳାକାର ଭାବେ ସମସ୍ତଙ୍କର ଭଲ ପାଇବା ପାଇଥିବା ସ୍ୱରାଜ ଏଥିରେ ନାୟକ ଭୂମିକାରେ ଥିବାବେଳେ ତାଙ୍କର ନାୟିକା ବନିଛନ୍ତି ଏଲିନା। ଏ ଦୁହିଁଙ୍କ ଭିତରେ ବୟସର ତାରତମ୍ୟ ବେଶୀ ଅବଶ୍ୟ ନୁହେଁ, କିନ୍ତୁ ଏଲିନା ଆଗେ ନାୟିକା ବନିଥିଲେ, ହେଲେ ସ୍ୱରାଜ ତାଙ୍କ ପରେ ନାୟକ ଭାବେ ବଡ଼ ପରଦାକୁ ଆସିଥିଲେ। ଏଣୁ ଏମାନଙ୍କର କେମିଷ୍ଟ୍ରି ଦର୍ଶକଙ୍କୁ କେତେ ବାନ୍ଧି ପାରୁଛି ତାହା ଦେଖିବାକୁ ବାକି ରହିଲା। ଏବଂ ଆପଣମାନେ ମଧ୍ୟ ଆପଣଙ୍କ ମତାମତ ଲେଖନ୍ତୁ କମେଣ୍ଟ ଜରିଆରେ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।